4ଟା ବେଳର ସବୁ କାମ ସରିଲା ପରେ ଟିକେ ଫାଙ୍କା ସମୟ ମତେ ମିଳିଥିଲା। ସେଥିପାଇଁ ଭାବିଲି ଏ କଳାକାରୀ ହାତର ଟିକେ କଳାକୃତି ଦେଖେଇଦେବି। ବେହେରା ସାର୍ ଗୋଟେ ରିଅଲ ଫ୍ରୁଟ ଜୁସ୍ ଘରକୁ ଆଣିଥିଲେ। ଖୋଳ ଖାଲି କରିକି ପିଇ ସାରିଲା ଖୋଳଟିକୁ ଫୋପାଡ଼ିବା ପାଇଁ ଇଚ୍ଛା ହେଲା, ଆଉ ଏ ଅମୂଲ୍ୟ ସମ୍ପତ୍ତିଟିକୁ ସାଇତିକି ରଖିଥିଲି। ଆଉ ଆକୁ ନେଇକି ଗୋଟେ ପ୍ଲାଣ୍ଟର ବନେଇ ବୋଲି ଭାବିଲି। ମୁଁ କଣ୍ଟେନର ଉପରେ ସ୍କାଏ ବ୍ଲୁ ଦେଇଥିଲି। ସ୍କାଏ ବ୍ଲୁ କଲର ଦେଇ ସାରିବା ପରେ ପତ୍ର ଆଙ୍କିବା ପାଇଁ ବାସ୍ ମୁଁ ପିଙ୍କ କଲର ଆଉ ସଦାବିହାରୀ ପତ୍ରର ବ୍ୟବହାର କରି। ଦେଖିଲେ ତ, ଅତି ସହଜରେ ଅଳ୍ପ ସମୟ ଭିତରେ କେମିତି ଗୋଟେ ପ୍ଲାଣ୍ଟର ବନେଇ। ଆଉ ଇଏ ଥିଲା ରାତିର ଖାଇବା ପାଇଁ ପ୍ରସ୍ତୁତି। ଆଜି ବେହେରା ସାର୍ ଘରକୁ ଛତୁ ଆଣିଥିଲେ। ଫାର୍ଷ୍ଟ ମୁଁ ଭାବିଥିଲି ଚିଲି ମସରୁମ କରିବି ବୋଲି, କିନ୍ତୁ ମା ଭାତ ବସେଇ ଦେଇଥିଲେ। ଭାତରେ ଚିଲି ମସରୁମ ଖାଇବାକୁ ଏତେଟା ଖାସ ଲାଗେନି, ସେଥିପାଇଁ ଚିଲି ମସରୁମ ନ କରିକି ଛତୁ ତରକାରୀ କରିଦେଲି। ତମେ ଛତୁକୁ ଭଲସେ ଧୋଇଥିଲି। ତାକୁ କାଟି ସାରିବା ପରେ ହଳଦୀ ପାଣିରେ ପକେଇଥିଲି। କଡ଼େଇରେ ତେଲ ଗରମ କରିକି ଆଳୁ ଭାଜିଥିଲି। ଆଳୁ କାଢି ସାରିଲା ପରେ ସେଇ ସେମ୍ କଡ଼େଇରେ ଛତୁ ଭାଜିଥିଲି। ଛତୁ ହେଇଯିବା ପରେ ସେଇ ସେମ୍ କଡ଼େଇରେ ଟିକେ ତେଲ ଦେଇ ପିଆଜ ଭାଜିଥିଲି। ପିଆଜ ଟିକେ ଗୋଲ୍ଡେନ କଲର ହେଇ ଆସିବାରୁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକେଇଥିଲି। ଆଉ ଏସବୁକୁ ଟିକେ ଭାଜିବା ପରେ ମସଲା ଆଡ୍ କରିଥିଲି। ମସଲାରେ ଆଳୁ ଆଉ ଛତୁକୁ ପକେଇକି କଷିଥିଲି ଆଉ ତାପରେ ପାଣି ଦେଇଦେଇଥିଲି। ତରକାରୀ ହେଇ ଆସିଲା ବେଳକୁ ଗରମ ମସଲା ପକେଇକି ଓହ୍ଲେଇ ଦେଇଥିଲି।